ଆଜକୁ ବୋଧେ ଦେଢ଼ ବର୍ଷ ହେଇଗଲାଣି। ବ୍ୟକ୍ତିଗତ ହିସାବରେ ମୁଁ ବି ବିଓ ଏବିଓ ସାର୍ଙ୍କୁ ଅନେକ ଥର ରିକ୍ୱେଷ୍ଟ କରିଛି ଯେ ସାର୍, ଆମର ଏଠି ପିଲାଙ୍କର ଭାରି ଅସୁବିଧା ହେଉଛି ପାଠ ପଢ଼ିବା ପାଇଁ। ଦୁଇ ଜଣ ଟିଚର, ଜଣେ ସବୁବେଳେ ଅଫିସ୍ କାମରେ ବ୍ୟସ୍ତ ରହୁଛନ୍ତି, ଏକୁଟିଆ ମ୍ୟାଡ଼ାମ୍ ବି ପାରୁନାହାନ୍ତି, ପିଲାମାନେ ବାହାରକୁ ପଳେଇ ଆସୁଛନ୍ତି, ପୋଖରୀଟା ବି ଅଛି, ନିହାତି ଗୋଟେ ଟିଚର ଆମକୁ ମାନେ ଆପଣ ଦିଅନ୍ତୁ। ମୋତେ ଅନେକ ଥର କହିଛନ୍ତି, ହଁ ଦେବି, ହଁ ଦେବି, ଆପଣ ଯାଆନ୍ତୁ, ଆପଣ ଆଉ ଏତେ ଥର ଆସିଲେଣି, ନିଶ୍ଚିତ ଏଇଥର ଆପଣଙ୍କୁ ଆମେ ଗୋଟେ ଟିଚର ଦେବୁ। ଏମିତି ବିଓ ସାର୍ଙ୍କୁ ବି ମୁଁ ଯାଇକି ନିଜେ ବ୍ୟକ୍ତିଗତ ହିସାବରେ ପିଲାଙ୍କୁ ଧରିକି ଭେଟିକି ଆସିଛି। ଯେତେ ଥର ଭେଟିଛି, ସବୁବେଳେ ଗୋଟାଏ କଥା, ହଁ ଯାଆନ୍ତୁ, 2 ଦିନରେ ଗୋଟେ, 3 ଦିନରେ ଗୋଟେ, 4 ଦିନରେ ଗୋଟେ, ଏମିତି ଖାଲି ଡେଟ୍ ପରେ ଡେଟ୍ ଦେଇ ଚାଲିଛନ୍ତି। କେଉଁ ସ୍କୁଲରେ ଟିଚର ଆବଶ୍ୟକ ନାହିଁ, ସେଠି ଟିଚର ଫିଲ୍ଅପ୍ ରହୁଛନ୍ତି। 27 ଜଣ, 30 ଜଣ ଭିତରେ ବି ଟିଚର ଚାରି ପାଞ୍ଚ ରହୁଛନ୍ତି। କିନ୍ତୁ ଏଠି ଆମର ଆବଶ୍ୟକ ମୂଳକ ମୁତାବକ ବି ଟିଚରଟା ହେଇପାରୁନାହିଁ। ବାଧ୍ୟ ହୋଇକି ଆଉ ପୁରା ନିଆଶ୍ରା ତଳେ ଆମେ ହେଇଗଲୁ, ଧାରଣାର ରାସ୍ତାକୁ ଆପଣେଇଲୁ। ଯେ କି ଆମେ ଦେଖିଲୁ ଯେ ଧାରଣାରେ ବସିଲେ ହୁଏତ ଆମର ଡିମାଣ୍ଡ ଫିଲ୍ଅପ୍ ହେଇପାରେ। ଯେପର୍ଯ୍ୟନ୍ତ ଆମ ଡିମାଣ୍ଡ ଫିଲ୍ଅପ୍ ନ ହେଇଛି, ସେ ପର୍ଯ୍ୟନ୍ତ ଏ ଛୁଆମାନଙ୍କୁ ଧରିକି ଆମେ ଅଭିଭାବକମାନେ ଏ ରୋଡ଼ ଉପରେ ବସି
ଏଠି ଶିଶୁ ବାଟିକାକୁ ଲଗେଇକି ଛଅଟି ଶ୍ରେଣୀ। କିନ୍ତୁ ଦୁର୍ଭାଗ୍ୟ କଥା, ଏଇ ଛଅଟି ଶ୍ରେଣୀର ମାତ୍ର ଦୁଇ ଜଣ ଶିକ୍ଷକ ବର୍ତ୍ତମାନ କାର୍ଯ୍ୟରତ ଅଛନ୍ତି। ତେଣୁ ଆମର ଏଠି ଯେଉଁମାନେ ଶିକ୍ଷକମାନେ ଥିଲେ, ତାଙ୍କୁ ଅନନେସେସରି ଟ୍ରାନ୍ସଫର କରାଯାଇଛି। ତେଣୁ ଆମେ ଏ ବାବଦରେ ବିଓଙ୍କୁ ଜଣେଇଲା ପରେ ବି, ଏ ବି ସମସ୍ତଙ୍କୁ ଜଣେଇଥିଲୁ, ସେମାନେ ଆମକୁ ହଁ ଦେବେ, ହଁ ଦେବେ କହିକି ଇତିମଧ୍ୟରେ 6 ମାସ ବିତିଲେ ମଧ୍ୟ ସେମାନେ ଆମକୁ ଶିକ୍ଷକ ଦେଉନାହାନ୍ତି। ତେଣୁ ଆଜି ସେ ଅଭିଭାବକ ଛାତ୍ରମାନଙ୍କର ଯେହେତୁ ଏଠି ପାଠପଢ଼ାର ଅବହେଳା ହେଉଛି, ତେଣୁ ଆମେ ଧାରଣାରେ ବସିବା ପାଇଁ ନିଷ୍ପତ୍ତି ନେଇଛୁ। ଯେତେ ଦିନ ପର୍ଯ୍ୟନ୍ତ ଆମ କଥାକୁ ସେ ସରକାରୀ ଅଫିସରମାନେ କର୍ଣ୍ଣପାତ ନ କରିଛନ୍ତି, ସେତେ ଦିନ ପର୍ଯ୍ୟନ୍ତ ଆମର ଧାରଣା ଚାଲୁ ରହିବ।
ଆମ ସ୍କୁଲରେ ମାଷ୍ଟର ନଥିବାରୁ ଛୁଆମାନଙ୍କର ପାଠ ପଢ଼ିବା ପାଇଁ ଅସୁବିଧା ହେଉଛି। ଛଅଟା ଶିଶୁ ବାଟିକାକୁ ଲଗେଇକି ଛଅଟା କ୍ଲାସ୍, ଜଣେ ସାର୍ ରହିଲେ ଅଫିସରେ ସବୁବେଳେ କାମ କଲେ ଆଉ ଅଫିସ କାଗଜପତ୍ର କାମ କଲେ, ଗୋଟେ ମାଷ୍ଟର କ'ଣ ପାଠ ପଢ଼ିବ? ଆମ ଛୁଆଙ୍କ ପାଇଁ ପାଠ ପଢ଼ିବା ପାଇଁ ଅସୁବିଧା ହେଉଛି। ସେଥିପାଇଁ ଆମେ ବାରମ୍ବାର କହିବାରୁ ସାର୍ମାନେ କେହି ସେମାନେ ଶୁଣୁନାହାନ୍ତି। ସବୁବେଳେ ଆସିକି କହୁଛନ୍ତି, ହଁ ମାଷ୍ଟର ଦେବୁ, ମାଷ୍ଟର ଦେବୁ, କେହି ଦେଉନାହାନ୍ତି। ଏଇଆ ପାଇଁ ଆମେ ସବୁବେଳେ ସାର୍ମାନଙ୍କୁ କହି ଚାଲୁଛୁ, ସାର୍ମାନେ ତାଙ୍କର ଇଏ କରୁଛନ୍ତି। ଆଉ ଯେତେ ଅଫିସ କି ବ୍ଲକକୁ ବି କହିବାରୁ କେହି ଶୁଣୁନାହାନ୍ତି। ସେଥିପାଇଁ ଆମେ ଧାରଣାରେ ବସିଛୁ। ଆମ ଦାବି ପୂରଣ ନ ହେଲା ପର୍ଯ୍ୟନ୍ତ ଆମେ ଏଠୁ ଉଠିବୁ ନାହିଁ। ମାଷ୍ଟର ନଦେଲା ପର୍ଯ୍ୟନ୍ତ ଆମେ ଉଠିବୁ ନାହିଁ।
ନା, ଆଜି ମୁଁ 9:30 ବେଳେ ପହଞ୍ଚିନି। ପହଞ୍ଚିଲା ବେଳକୁ ଦେଖିଲା ବେଳକୁ ଛୁଆ ସବୁ ପଦାରେ ବସିଛନ୍ତି, ଚାବି ଦିଆହେଇଛି, କମିଟି ମେମ୍ବର, ଚେୟାରମ୍ୟାନ, ସବୁ ଗ୍ରାମବାସୀ ଅଛନ୍ତି। ମୁଁ ପଚାରିନି। ସେ କାଲି ବି ମୋତେ କହିକି ଯାଇଥିଲେ, କହିଲେ ସାର୍, ଆମେ ବହୁତ ଥର କହିଲୁଣି, ଆମର ବିଓ ସାର୍ ଜମା ଟିଚର ଦେଉନାହାନ୍ତି, କାଲିଠାରୁ ଆମେ ଅନଶନ କରିବୁ। ମୁଁ କହିଲି, ହଉ, ତମେ ବିଓ ସାର୍ଙ୍କୁ ପଚାର, ବିଓ ସାର୍ ଯାହା କହିବେ। ଆଉ ସେ ଦେଉନାହାନ୍ତି, ମୁଁ ଆଉ କ'ଣ ବ୍ଲକ ଯାଉଛି ନା ବୁଝୁଛି ନା କ'ଣ? ସେ ତାପରେ କହିଲେ ଯେ ନା ସାର୍, ଆମେ ଦେଢ଼ ବର୍ଷ ହେଇଗଲାଣି, 24 ଅଗଷ୍ଟରୁ ସାର୍ ଗଲେଣି, ଏପର୍ଯ୍ୟନ୍ତ ସେ ଦେଉନାହାନ୍ତି। ଆମେ ବାରମ୍ବାର କହିବା ସତ୍ତ୍ୱେ ଆମର ସେ ଶୁଣୁନାହାନ୍ତି। ଆମେ କାଲିଠାରୁ ଅନଶନ କରିମୁ। ଆଉ ତାପରେ ଆଜି ମୁଁ ଆସିକି ଦେଖିଲା ବେଳକୁ ପଦାରେ ସବୁ ଛୁଆ ବସିଛନ୍ତି, ଅଭିଭାବକ ଅଛନ୍ତି, କମିଟି ମେମ୍ବର ଅଛନ୍ତି। ବିଓଙ୍କୁ ସିଏ କାଲି ଜଣେଇଛନ୍ତି ବୋଲି ଆଜି ବି ମୁଁ ବିଓଙ୍କୁ ଫୋନ ସାର୍ କରିଥିଲେ, ଆଉ ସେ କହିଛନ୍ତି ପରୀକ୍ଷାରେ ଅଛନ୍ତି, ଆସିବେ ଆଉ।
ମୁଁ ସ୍ୱପ୍ନା ବାରିକ। ଆମର ଶିଶୁ ବାଟିକାରୁ ପଞ୍ଚମ ପର୍ଯ୍ୟନ୍ତ ଛଅଟି କ୍ଲାସ୍ ଅଛି। ଛଅଟି କ୍ଲାସ୍ରେ ଆମର ଗୋଟିଏ ଗୁରୁଜୀ, ଗୋଟିଏ ଗୁରୁମା। ଗୁରୁଜୀ ଆମ ଅଫିସ୍ କାମରେ ବ୍ୟସ୍ତ ହେଉଛନ୍ତି, ବ୍ୟସ୍ତ ରହୁଛନ୍ତି। ଆଗକୁ ଆମର ପରୀକ୍ଷା ଅଛି, ଆମର ପାଠ ପଢ଼ାରେ ବହୁତ ଅସୁବିଧା ହେଉଛି। ଆଗକୁ ଆମେ ପରୀକ୍ଷା ଅଛି, ପରୀକ୍ଷାରେ ପଢ଼ା ହେଉନି, କେମିତି ଲେଖିବୁ? ଆମର ଅତି କମ୍ରେ ଗୋଟିଏ ଗୋଟିଏ ଗୁରୁଜୀ କି ଗୁରୁମା ଆବଶ୍ୟକ ଅଛନ୍ତି। ଗୁରୁଜୀ ଦିଅନ୍ତୁ।